ସମସ୍ତଙ୍କୁ ମୋର ରାଧେ ରାଧେ। ଆଜି ବେଲପାହାଡ଼ ରାଧା ମାଧବ ସମିତି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଅଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଗାମୀ 14 ସେପ୍ଟେମ୍ବରରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଜଗତଗୁରୁ ଶ୍ରୀ କୃପାଳଜୀ ମହାରାଜଙ୍କ ପୁତ୍ର ସୁପୌତ୍ର ଶ୍ରୀ ନୀଳମଣିଜୀ ମହାରାଜଙ୍କ ସାନ୍ନିଧ୍ୟରେ ଏକ ସାଧନା ଶିବିର ଅନୁଷ୍ଠିତ ହେବ, ଯାହାକୁ କି ଆମର ବେଲପାହାଡ଼ର ରାଧା ମାଧବ ସମିତିଙ୍କ ଦ୍ୱାରା ଆୟୋଜନ କରାଯାଉଅଛି। ସେହି ସମ୍ବନ୍ଧରେ ଆଜି ଆଲୋଚନା କରିବା ପାଇଁ ଆମେ ସାମ୍ବାଦିକମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛୁ। ଆପଣମାନଙ୍କୁ ଆମର ଶୁଭେଚ୍ଛା, ଶୁଭକାମନା, ନମସ୍କାର, ରାଧେ ରାଧେ।
ଆପଣମାନେ ସମସ୍ତେ ଜାଣିଥିବେ, ବିଶ୍ୱର ପଞ୍ଚମ ମୂଳ ଜଗତଗୁରୁ ଉତ୍ତମ ଶ୍ରୀ କୃପାଳୁଜୀ ମହାରାଜ ସମ୍ପୂର୍ଣ୍ଣ ବିଶ୍ୱରେ ରାଧାକୃଷ୍ଣ ଭକ୍ତି ତଥା ସନାତନ ଧର୍ମର ପ୍ରଚାର ପ୍ରସାର କରିଥିଲେ, କରି ଆସିଛନ୍ତି। ତାଙ୍କର ଉଦ୍ଦେଶ୍ୟ ଯେ ଲୋକମାନେ ସାଧନା କରି, ଯେଉଁ ଭଗବତ ସାଧନା ସଂକୀର୍ତ୍ତନ ମାଧ୍ୟମରେ ଈଶ୍ୱର ପ୍ରାପ୍ତିର ମାର୍ଗ ସେ ଲୋକଙ୍କୁ ଜାଗୃତ କରିଛନ୍ତି। ସେ ଲୋକଙ୍କୁ ତତ୍ତ୍ୱଜ୍ଞାନ ଦିଅନ୍ତି। ବ୍ରହ୍ମ ଜୀବ ମାୟା, ମେ କୌନ ମେରା କୌନ ଆଦି ତାଙ୍କ ପ୍ରବଚନ ଆମେମାନେ ଟିଭିରେ ଚ୍ୟାନେଲ ମାନଙ୍କରେ, ଆପଣଙ୍କର ନ୍ୟୁଜ୍ 24, ନ୍ୟୁଜ୍ 18 ଇଣ୍ଡିଆ, ଭାରତ ସମାଚାର, ସଂସ୍କାର ଚ୍ୟାନେଲ, ସାଧନା ଚ୍ୟାନେଲରେ ଆମେ ଶୁଣିବାକୁ ପାଉ। ତାଙ୍କର ଉଦ୍ଦେଶ୍ୟ ହେଲା କି ସମସ୍ତଙ୍କ ଭିତରେ ଯେଉଁ ଭଗବାନ ଅଛନ୍ତି, ଯେଉଁ ଗୁରୁ ଅଛନ୍ତି, ତାକୁ ଜାଣିବା। ନିଜକୁ ଜାଣ, ନିଜକୁ ଜାଣିକିରି ବିଶ୍ୱରେ ତାଙ୍କର ତତ୍ତ୍ୱକୁ ବୁଝିକି ତାକୁ ପ୍ରଚାର ପ୍ରସାର କରିବା ପାଇଁ ସେ ଲୋକଙ୍କୁ ଜାଗୃତି କରୁଛନ୍ତି। ତାଙ୍କର 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସାଧନା ଅଛି। ସାଧନା ଶିବିରରେ ସନ୍ଧ୍ୟାରେ ତାଙ୍କର 6:30ରୁ 8:30 ଯାଏଁ ପ୍ରବଚନ ଅଛି, 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ। ଆଉ ମର୍ଣ୍ଣିଂ ସମୟରେ 15 ତାରିଖ ଦିନ ମହାନଗର ସଂକୀର୍ତ୍ତନ ହେବାକୁ ଯାଉଛି।
15 ତାରିଖର କହିଦିଅ।
ଆଉ ଆପଣଙ୍କର ସକାଳ 7ଟାରୁ 8ଟା ଯାଏଁ ୟୋଗା ଶିବିର ହେବ। ତାପରେ 9ଟାରୁ 11ଟା ସାଧନା ଶିବିର ହେବ। ମଝିରେ ଲୋକଙ୍କର ପ୍ରଶ୍ନ, କୁଇଜ୍, ଆଧ୍ୟାତ୍ମିକ ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତରୀ କାର୍ଯ୍ୟକ୍ରମ 4ଟାରୁ 6ଟା ଯାଏଁ ଅଛି। 6:30ରୁ 8:30 ଯାଏଁ ଯେଉଁ ପ୍ରବଚନ ଅଛି, ସେଠି ଆମେମାନେ ବ୍ୟବସ୍ଥା କରିଛୁ, ପ୍ରସାଦ ବ୍ୟବସ୍ଥା, ପ୍ରସାଦ ବିତରଣ ବ୍ୟବସ୍ଥା ଅଛି। ଆଉ ସମସ୍ତେ ଆସିକି ସେ ଜାଗାରେ ପ୍ରବଚନ ଶୁଣିପାରିବେ।
ହିନ୍ଦୁ ଧର୍ମ ଏଛା ବର୍ତ୍ତମାନ ଭାରତରେ ବିପଦରେ ପଡ଼ିଯାଉଛି। ଆପଣ ଜାଣିଛନ୍ କି ହିନ୍ଦୁ ଧର୍ମକେ ବଞ୍ଚାବାର ଚକ୍କରରେ ବହୁତ ଗୁଡ଼ିଏ ସଂସ୍ଥା ଆମର ହିନ୍ଦୁମାନଙ୍କର ଯେନ୍ ଚାଲିଛେ, ସେ ଭିତରେ ଏ ବାବାଙ୍କର ଯେନ୍ ଆସୁଛନ୍ ଏ ଅଞ୍ଚଳକେ, ତାଙ୍କୁ ଆମେ ସ୍ୱାଗତ କରୁଛୁଁ। ସେ ଆସିକିରି ଯେନ୍ ଲୋକମାନଙ୍କୁ ସମ୍ବୋଧନ ଦେବେ ହିନ୍ଦୁ ଧର୍ମ ବିଷୟରେ, ହିନ୍ଦୁ ଧର୍ମ ବିଷୟରେ ବତାବେ, ତାଙ୍କର ଯେନ୍ ବାଣୀ ଲୋକଙ୍କର ବହୁତ କାମ ଆଇବା। ଆଗାମୀ ଦିନେ ଆମର ଆଗାମୀ ପିଢ଼ି ଲାଗି ତାଙ୍କର ସେ ପ୍ରବଚନଟା ଲୋକଙ୍କର କାମ ଆଇବା ବୋଲିକିରି ଆମେ ସମସ୍ତେ ଏକଜୁଟ ହେଇକିରି ସେ ରାଧା ମାଧବ ସଂସ୍ଥା ଯେନ୍ ଅଛେ, ସେ ତରଫରୁ ଏଇଟା ଆୟୋଜନ କରାହେଇଛେ। ଆଉ ତାଙ୍କର ଆଇବାରଟାକେ ଆମେ ଗୋଟେ ଆମର ଆଶୀର୍ବାଦ ବୋଲି ଭାବୁଛୁ, କାହିଁକି ଆମେ ହିନ୍ଦୁ ଧର୍ମ ବଞ୍ଚାବଲେ ଆମର ନିଜର ସ୍ୱତଃ ଭାବେ ଆମେ କିଛି କରି ନାଇଁ ପାରବାର୍। ସମସ୍ତେ ଏକଜୁଟ ହେଇକିରି ହିନ୍ଦୁ ଧର୍ମ ବଞ୍ଚାବାର ଯେ ଗୋଟେ ସମୟ ପହଞ୍ଚି ଆସିଲାନ, ଆଉ ସେ ଆଇବେ, ବହୁତ ଖୁସିର କଥା। ହେଥିଲାଗି ଆମେ ସମସ୍ତେ ଏଇ ଯୋଗାଡ଼ରେ ଲାଗିଛୁ। ତ ଇ ଯେନ୍ ଆସୁଛନ୍ ତାଙ୍କର ପ୍ରବଚନ ଶୁଣବାର୍ ଲାଗି, ପ୍ଲସ୍ ତାଙ୍କର ଯେନ୍ ନଗର କୀର୍ତ୍ତନ ହେବା, ଯେନ୍ କୁଇଜ୍ ପ୍ରୋଗ୍ରାମ୍ ହେବା, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଆମର ଯେ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ ଦେବେ। ଆଉ ଆଶା କରୁଛେଁ କି ଆଶାତୀତ ଭାବେ ଯୋଗଦାନ ଦଉନ୍, ଯଦ୍ୱାରା କି ଆମର ଯେନ୍ କାର୍ଯ୍ୟକ୍ରମଟା ରହୁଛେ ସଫଳ ବି ହେବା, ଆମେ ବି ସଫଳ ହେମା, ହିନ୍ଦୁ ଧର୍ମ ବଞ୍ଚାବାର ଲାଗି ଯେନ୍ ଉଦ୍ୟୋଗ ଚାଲିଛେ ସେଟା ବଞ୍ଚିପାରବା।